ବାପା ପାଇପ୍ ମିସ୍ତ୍ରୀ, ପୁଅ ବ୍ଲକ ଟପ୍ପର। ସ୍ୱପ୍ନ ଡାକ୍ତର ହେବ, ଲୋକଙ୍କ ସେବା କରିବ। କିନ୍ତୁ ଡାକ୍ତର ହେବାକୁ ମେଧାବୀ ପୁଅ ଦେଖୁଥିବା ସ୍ୱପ୍ନ ପଥରେ ଏବେ ବାଧକ ସାଜିଛି ଅର୍ଥ। ଟଙ୍କା କେଉଁଠୁ ଆସିବ, ପୁଅ କେମିତି ପାଠ ପଢ଼ିବ, ଏହି ଚିନ୍ତା ଘାରିଛି ଏବେ ବାପା ମାଙ୍କୁ। ଆଉ ନିଜ ପୁଅର ଉଚ୍ଚଶିକ୍ଷା ସ୍ୱପ୍ନ ପୂରା କରିବାକୁ ଏବେ ସରକାରୀ ସହାୟତା ଆଶାରେ ଟପ୍ପର ପୁଅର ପାଇପ୍ ମିସ୍ତ୍ରୀ ବାପା। ବାଲେଶ୍ୱର ରେମୁଣା ବ୍ଲକ ମାଧିପୁର ଅଞ୍ଚଳର ଓମ୍ ପ୍ରକାଶ ଦିଣ୍ଡା ମ୍ୟାଟ୍ରିକରେ 567 ନମ୍ବର ରଖି ବାଲେଶ୍ୱର ରେମୁଣା ବ୍ଲକ ଟପ୍ପର ହୋଇଛନ୍ତି ଓମ୍। ଆଉ ଏଭଳି ସଫଳତା ଆଣି ପୁରା ଅଞ୍ଚଳକୁ ଗୌରବାନ୍ୱିତ ମଧ୍ୟ କରିଛନ୍ତି। କିନ୍ତୁ ଗାଁ ପାଇଁ ଗୌରବ ଆଣିଥିବା ମେଧାବୀ ପୁଅର ପାଠପଢ଼ା ଗରିବୀ ପାଇଁ ଯେ ଅଧାରେ ଅଟକିଯିବ, ତାହା ସହଜରେ ବିଶ୍ୱାସ କରିହେଉନାହିଁ। ପୁଅର ସଫଳତା ବାପା ମାଙ୍କୁ ଯେତିକି ଖୁସି କରିଛି, ତାହାଠାରୁ ଅଧିକ ଚିନ୍ତାରେ ପକାଇଛି। କାରଣ ପୁଅ ସ୍ୱପ୍ନ ଦେଖିଛି ଡାକ୍ତର ହେବ, କିନ୍ତୁ ପୁଅକୁ ଆଗକୁ ପଢ଼ାଇବା ଏତେ ସହଜ ନୁହେଁ। କାରଣ ପାଣି ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିବା ବାପା ଶିବନାରାୟଣ ଦିଣ୍ଡା ଦୈନିକ କାମକୁ ବାହାରିଲେ ଘରେ ଚୁଲି ଜଳେ। ମ୍ୟାଟ୍ରିକ୍ ସମୟରେ ଧାର କରଜ କରି ଅନଲାଇନ୍ ପାଠପଢ଼ା ପାଇଁ ପୁଅକୁ ମୋବାଇଲ ଆଣି ଦେଇଥିଲେ ମା। କିନ୍ତୁ ଏବେ କରୋନା ପାଇଁ କାମ ଧନ୍ଦା ବି ନାହିଁ। ତେଣୁ ଏଭଳି ସ୍ଥିତିରେ ପୁଅକୁ କେମିତି ଆଗକୁ ପାଠ ପଢ଼ାଇବୁ ଓ ତାର ସ୍ୱପ୍ନ ପୂରା କରିବୁ, ସେହି ଚିନ୍ତା ଏବେ ପୁରା ପରିବାରକୁ ଘାରିଛି।
ପୁଅ ଛୋଟବେଳୁ ବହୁତ ତାର ଆଗ୍ରହ ଥିଲା ପାଠରେ। ତା ସହିତ ସେ ଆର୍ଟ ଫାର୍ଟ କରୁଥିଲା, ସବୁଆଡ଼େ ପ୍ରାଇଜ୍ ଆଣିଛି ପିଲା। ଆଉ ତାର ବହୁତ ଇଚ୍ଛା ଯେ ପାଠ ପଢ଼ି ଭଲ ମଣିଷ ହେବ। କିନ୍ତୁ ମୋର ଆର୍ଥିକ ସମ୍ବଳ ଅଭାବ। ତା ବାପା ଜଣେ ପାଇପ୍ ମିସ୍ତ୍ରୀ, ସେ ଅଳ୍ପ ରୋଜଗାର ଭିତରେ ଦୁଇଟା ପିଲାଙ୍କୁ ସାଇନ୍ସ ପଢ଼େଇଛି। ବଡ଼ ଝିଅ ସାଇନ୍ସ +3 ଫାର୍ଷ୍ଟ ଇୟର୍ ହେଲା, BSc କରୁଛି। ଇଏ ପୁଅ ବି ଆଉ ଡାକ୍ତର ହେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତା ପାଇଁ ଆର୍ଥିକ ସହାୟତା ମୋର ସରକାର ଆଗରେ ମୁଁ ହାତ ଯୋଡ଼ି ପ୍ରାର୍ଥନା କରୁଛି ଯେ କିଛି ଯଦି ସରକାରୀ ସହାୟତା ମିଳିବ, ମୋ ପିଲା ବଡ଼ ହେଇ ଭଲ ମଣିଷ ହେଇ ଠିଆ ହେଇପାରିବ।
567 ନମ୍ବର, 94.5%। ମୁଁ ଆଶା କରୁଥିଲି ଯଦି ପରୀକ୍ଷା ହୋଇଥାନ୍ତା ମୋର ନମ୍ବର 580 ରହିଥାନ୍ତା। ଯେହେତୁ କରୋନା ପରିସ୍ଥିତି ଚାଲିଥିଲା, ସେଇଥିପାଇଁ ପରୀକ୍ଷା ହୋଇନଥିଲା, ତେଣୁ ମୋ ନମ୍ବରଟି କମ୍ ଆସିଛି। ନବମ ଶ୍ରେଣୀରେ କମ୍ ନମ୍ବର ରହିଥିଲା, ତେଣୁ ମୁଁ ଚେଷ୍ଟା କରିଥିଲି ଦଶମ ଶ୍ରେଣୀରେ ଅଧିକା ନମ୍ବର ରଖିବା ପାଇଁ। ମୁଁ ତେଣୁ ଦିନ ରାତି ବହୁତ ପରିଶ୍ରମ କରୁଥିଲି। ଟ୍ୟୁସନ୍ ଛାଡ଼ି 15ରୁ 16 ଘଣ୍ଟା ପାଠ ପଢ଼ୁଥିଲି ଓ ମୋର ଆଶା ଅଛି ମୁଁ ବଡ଼ ହୋଇ ଜଣେ ଡାକ୍ତର ହେବି ଓ ଲୋକମାନଙ୍କର ସେବା କରିବି। ଅର୍ଥ ପ୍ରତିବନ୍ଧକ ସାଜିଛି, କାରଣ ମୋ ବାପା ଜଣେ ପାଇପ୍ ମିସ୍ତ୍ରୀ ଓ ମା ଜଣେ ହାଉସ୍ ୱାଇଫ୍, ତେଣୁ ଘର ଚଳାଇବା ବହୁତ କଷ୍ଟକର।
ସଂଘର୍ଷ ଭିତରେ ସଫଳତା ପାଇଥିବା ଓମ୍ ଏବେ ଆଗକୁ କେମିତି ପଢ଼ିବ ଓ ନିଜର ସ୍ୱପ୍ନ ପୂରା କରିବ, ତାହା ଜାଣିପାରୁନି। ଯେଉଁଥିପାଇଁ ଏବେ ସରକାରୀ ସହାୟତାକୁ ଚାହିଁ ବସିଛି ପୁରା ପରିବାର।
ପ୍ରକାଶ ପାଇଛି ମ୍ୟାଟ୍ରିକ୍ ଫଳ। ଅନେକ ପିଲା ପାସ୍ କରିଯାଇଛନ୍ତି, କିନ୍ତୁ ତାହାରି ଭିତରେ A1ରେ ପାସ୍ କରିଛନ୍ତି କିଛି ପିଲା। ସେଇ ପିଲାମାନଙ୍କ ଭିତରୁ ଏଇ ନୁଆଣିଆ ଛାତ ତଳୁ ଜଣେ ଛାତ୍ର ପାସ୍ କରିଛନ୍ତି A1ରେ। 94.5 ନମ୍ବର ପରସେଣ୍ଟର ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ରେମୁଣା ବ୍ଲକରେ ସେ ବ୍ଲକ ଟପ୍ପର ମଧ୍ୟ ହୋଇଛନ୍ତି। ସେ ହେଉଛନ୍ତି ଓମ୍ ପ୍ରକାଶ ଟିଣ୍ଡା। ଆର୍ଥିକ ଦୁରାବସ୍ଥା ଭିତରେ ମଧ୍ୟ ତାଙ୍କର ଭବିଷ୍ୟତ, ସୁନେଲି ଭବିଷ୍ୟତର କାମନା କରି ସେ ପାଠ ପଢ଼ି ଚାଲିଥିଲେ ଏବଂ ପରୀକ୍ଷା ହେଇନାହିଁ ସତ, A1 ରଖି ପାସ୍ କରିଛନ୍ତି। ଆଶା ଥିଲା ଯଦି ପରୀକ୍ଷା ହେଇଥାନ୍ତା ଆହୁରି ଅଧିକ ନମ୍ବର ରହିଥାନ୍ତା। ତଥାପି ସେ ଖୁସି ଅଛନ୍ତି। ଲକ୍ଷ୍ୟ ରହିଛି ଆଗକୁ ଜଣେ ଭଲ ମଣିଷ ହେବା ସହ ଡାକ୍ତର ହେବେ। ହେଲେ ଅର୍ଥ ସାଜିଛି ବାଧକ। ସହାୟତା ମିଳିଲେ ସେ ଆଗକୁ ଆହୁରି ପଢ଼ିବାର ବା ଆଗକୁ ବଢ଼ିବାର ଲକ୍ଷ୍ୟ ରଖିଛନ୍ତି। ରେମୁଣାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।